କାଠିଆ ଭାଇ, ହେଟା ଭୂତ ନୁହଁ ଲୋ।
ଆଉ?
ହେଟା ଭୂତୁଣୀଟା।
ତୁ କଣ ଟେକିକି ଦେଖିଲୁ?
ଯିଏ ଭୂତ ଦେଖିଥାଏ, ତାକୁ ମଣିଷ ମୁତ ପେଇଦେଲେ ଭୂତ ଛାଡ଼ିଯାଏ।
ଭୂତ ବଡ଼ ଦେଉଳର ପାରାରେ।
ଲୋ ଜେଜେ, ତୋର ବାଜୁନି କି?
ରେ ନାତିଆ, ଓଲ୍ଡ is gold. ତୁ କୋଉଠୁ ପୁରୁଣା ଜିନିଷର ମଜା ପାଇବୁ କହିଲୁ? ବୁଝିଲୁ ନା ନାତିଆ, ମୋ ମଟର ଷ୍ଟ୍ରଙ୍ଗ ଥିଲା ବୋଲି ତୋ ବୋପା ମଟର ପୁରା ଷ୍ଟ୍ରଙ୍ଗ ଅଛି। ଆଉ ତୋ ବୋପା ମଟର ଷ୍ଟ୍ରଙ୍ଗ ଅଛି ମାନେ ତୋ ମଟର ବି ପୁରା ଘାଇଁ ଘାଇଁକି ଚାଲିବ। କହିଲା ବାଜୁ ନାହିଁ। ଆରେ ନୀଳଚକ୍ର ମୋର ଆସରା।
ଲୋ ଜେଜ, ତୁ 2025 ମସିହା ତାକେ ତୁ ଏଇ 99 ମସିହା ଗୀତ ଶୁଣୁଛୁ? ତୁ ଆମ ଗୀତ ଟିକେ ଶୁଣ।
ଆ, କଣ କହିଲୁ? ତମ ଗୀତ? ଆ?
ଦେଖିବୁ ଦେଖ, ଓଡିଆ ଗାନା ଶୁଣିବୁ କେ?
ନମସ୍କାର ଦାଦା, ସେ ବ୍ଲାକ୍ ଭା ଓଡ଼ିଆ ଗାନା ଶୁନବୁ କା, ଶୁନବୁ କା, ଶୁନବୁ କା?
ଦେଖିଲୁ ଜେଜ, ଆମ ଗୀତ ସବୁ ହଲେଇ ଦବ। ହଁ ଜେଜେମା, ଯାଉଛି।
ଇଏ ତମେ ଆଜିକାଲିକା ପିଲା ଆମ ଗୀତର ମଜା କୋଉଠୁ ଜାଣିବ? ଏ ଗୀତ ଥରେ ଯିଏ ଶୁଣିଛି, ସିଏ ପୁରା ଭାବରେ ବିହ୍ୱଳ ହେଇଯାଇଛି।
ମୁଁ ତ ବଡ଼ ଦେଉଳର ପାରାରେ।
ଓହୋ, ନିଆଁ ଲଗା ଚୁଲିଟା ବି ଜଳୁନି।
ହେଇଟି ଏ, କୁଆଡେ ଗଲ ବା? ଏ ଚା ଟିକେ ପିଇମି ବୋଲି ତମକୁ କେତେବେଳୁ କହିଲିଣି। ମୋ କଥା ଶୁଭୁଛି ନା ନାହିଁ ବା? ନା ସେ ଶୁଭିବା ବାଟଟା ବନ୍ଦ ହେଇଗଲାଣି?
ଆରେ।
କଣ ହେଲା? କାହିଁକି ପାଟି କରୁଛ?
ଏ ବୟସରେ ପାଟି କରିବା ଛଡା ଆଉ କିଛି କଣ କରିହବ? ଏ ନା ନା, କଥା କଣ କି, ଚା ଟିକେ ପିଇମି ବୋଲି ତମକୁ 13 ଥର କହିସାରିଣି। ମୋ କଥାକୁ କଣ ତମର ଟିକେ ବି ଖାତିରି ଅଛି?
ନା, ନାହିଁ। ପାଟି କମ୍ପେଇ ଗୋଟେ ତାମସା ଲଗେଇଛ ନା?
ବୁଝିଲ ନା ସମୁ ଜେଜେମା, ଖାଲି ସମାଜକୁ ମୁଁ ଟିକେ ଅନଉଛି। ଏ ନହେଲେ ମତେ କୋଉ ଝୁଅ ଅଭାବ? ଏ ଇଏ ବୟସରେ ଆମକୁ ବାପ ଡାକ ଶୁଣନ୍ତି।
କେତେ ଛପରି ହଉଛ ବା? ଆଁ, ଏ ବୟସ ତମ ରସ ବହୁଛି, ତ ମୁହଁକୁ ଟିକେ ଲାଜ ଲାଗୁନି? ଆଁ, ଠେଙ୍ଗା ନଧନେ ବାଟ ଚାଲି ପାରୁନ, ଏ ବୟସରେ ଦଣ୍ଡ ମାରିବାକୁ ଇଚ୍ଛା କରୁଛନ୍ତି।
ଆଉ ସେ କଥା ଛାଡ। ଏ ଗଲ ଗଲ, ଟିକେ ନାଲି ଚା ଆଣିବ, ପାଟିଟା ପୁରା ପାଣି ହେଇଗଲାଣି।
ହଉ, ଯାଉଛି। ଏଇ ନିଅ।
କି ଟେଷ୍ଟ ଏଇଠି! ଇଏ କି କ୍ଷୀର? ଗାଈ କ୍ଷୀର ନା ଛେଳି କ୍ଷୀର?
ମଇଁଷି କ୍ଷୀର।
ରାଗିଲ କି?
ନା, ତମ କଥା ଶୁଣିକି ଖେସି ହେଇଗଲି।
ଇଏ ଏମିତି ରାଗିଲେ କେମିତି ହବ? ଆମ ପ୍ରେମ ଆଗକୁ କେମିତି ଯିବ?
ପ୍ରେମ ତ ଝରୁଛି।
ଏ କିଏ କି?
ରୂପ ହୋଇଥିବ ଲାବଣ୍ୟବତୀ।
ହୟ ମୋର ହାରମାନିଆ।
ମତେ ଲାଜ ଲାଗୁଛି।
ଏ କିଏ କି?
ଗଲା, ଆଜି ଯେମିତି ତମକୁ ମୁଁ ପ୍ରଥମ ଥର ଦେଖିବାକୁ ଆଇଛି ଆଉ। ବୁଝିଲେ ନା ସୋମୁ ଜେଜେମା, ଆଜି କାହିଁକି ସେ ପୁରୁଣା ଦିନ ଗୁଡା ପୁରୁଣା ଫିଲ୍ମର ରିଲ୍ ଭଳିଆ ଆଖି ଆଗରେ ଖାଲି ଝିଲିମିଲି ହେଇଯାଉଛି। ତମକୁ ଯୋଉଦିନ ପ୍ରଥମେ ଦେଖିବାକୁ ଗଲି, ତମକୁ ଯେତେବେଳେ ମୁଁ ଝରକା ସନ୍ଧିରେ ଦେଖିଦେଇଛି, ଏ ହୃଦୟ ସନ୍ଧି ଭିତରେ ତମ ପାଇଁ ଗୋଟେ 10 ବାଇ 12ର ମୁଁ ଘର।
ହେଇଛି ବା, ତମ ମୁହଁଟେ ଲାଜ ଲାଗୁନି? 40 ବର୍ଷ ହେଲା ଏ ଝୁମ୍ପୁଡି ଚାଳ ଘରେ ରହି ରହିକି ଆମ ବାଳ ପାଚିଲାଣି, କହିଲେ କଣ ହୃଦୟରେ ମୁଁ ଘର କରିଦେଇଛି। କି ଗନ୍ଧିଆ ଲୋକଟା କିଏ? ଆଁ? ଯେତେବେଳେ ଦେଖୁଛ ଠୁସୁ ଠାସେ, ପାଡ ତମ ପଛ ଛାଡୁନି।
ଶଳା ପାଡ଼ ଭିତରେ ପାଡ଼, ମୋରି ପାଡ଼, ସୁନ୍ଦର ପାଡ଼, ମଲ୍ଲି ଫୁଲିଆ ପାଡ଼। ଶଳା ପାଡ଼ ମୋ ଗାଣ୍ଡି ଛାଡୁନି, ଆଁ? ପଛ ଦୋହଲେଇ ଦଉଛି ଶଳା ଛୋଟ ଲୋକ ପାଡ଼।
ଜେଜେ, ଜେଜେ, ଆମକୁ ଗୋଟେ ଗପ କହିଦିଅ। ହଁ, ଟିକେ ଗପ କହିଦିଅ।
ତାହେଲେ ତମେ ପିଲେ ଗପ ଶୁଣିବ?
ହଁ ଜେଜେ।
ହଉ ହେଲା, ମୁଁ ତମକୁ ଆଜି ଗୋଟେ ବଢିଆ ଗପ କହିବି। କି ଗପ ଜାଣିଛ ପିଲେ?
କି ଗପ?
ଭୂତ ଗପ।
ଆବେ, ଭୂତ ଆସିଲା। ନା ବେ, ଜେଜେ ପାଡ଼ିଦେଲା।
ପିଲେ, ଆମ ଗାଁରେ ଥିଲା ଗୋଟେ ବଡ ଭୂତ। ଏ, ସମସ୍ତେ ନିଜ ନିଜର ଧର। ଏ ଗନ୍ଧିଆରା, ଇରେ ହାତକୁ ମୁଠେଇକି ଧର। ଅମରି।
ଜେଜେ, ମତେ ଡର ଲାଗୁଛି।
କିଛି ବର୍ଷ ପୂର୍ବେ ଆମ ଗାଁର ଲୋକେ ଜଙ୍ଗଲକୁ କାଠ ପାଇଁ ଯାଇଥିଲେ।
ସତରେ କାଠେଇ, ଏ ଜଙ୍ଗଲ ଆମର ସବୁ କିଛି।
ହଁ। ଏ ଜଙ୍ଗଲ ଅଛି ବୋଲିକି ଆମର ମହୁଲ, କାଠ, ଫୁଲ ସବୁ କିଛି ମିଳୁଛି। ଏଇ ଜଙ୍ଗଲ ଅଛି ବୋଲିକି ଆମ ଘର ପରା ଚଳୁଛି।
ହଁ ରେ ସୁକୁଟା, ତୁ ଠିକ କହିଛୁ। ଇରେ, ଇଏ ଜଙ୍ଗଲଟା ଅଛି ବୋଲି ଏ ଟୋକା ଟୋକି ବି ଆସିକି ମଝିରେ ମନ ଖୁସି କରି ଯାଉଛନ୍ତି। ଏଇ ସୁକୁଟା।
ହଁ।
ତୁ ଗୋଟେ କାମ କର, ଜଡାକୁ ନେଇକି ସେପଟକୁ ଯା।
ହଁ କରେ।
ଯଦି ଶୁଖିଲା କାଠ ମିଳିଲା, ଆମକୁ ଡାକିବୁ ଆଉ କଣ।
ହଁ। ହଁ, ଠିକ ଅଛି।
ପଦିଆର ମୋର ଏପଟକୁ ଯାଉଛୁ।
ହଁ, ଯା।
ହଉ ଯା।
ଆ।
ବେ ସୁକୁଟା।
ହଁ।
ଏବେ ଡର ଲାଗିବ କି ଭାଇ?
ହଁ।
କଣ ବି?
ଜଡା କହୁଛି କାଳେ ମହୁଲି ଟିକେ ପିଇଦେଲେ ବାଘ ତା ଗାଣ୍ଡି ଫେଟ ଦବ। କାଠେଇ।
ବେ ପଦିଆ।
ଶୁଖିଲା କାଠ ମିଳୁନି।
ଶୁଖିଲା କାଠ ଖଣ୍ଡେ ଦେଖିବାକୁ ମିଳୁନି। ତୁ ଗୋଟେ କାମ କର।
ମୁଁ ଏଇ ଗଛଟା ହାଣୁଛି।
ତୁ ଏଇଟା, ହଁ, ସେ କଚାଟା ଗରଉଥା, ମୁଁ ଦେଖେ କଣ ଅସା ଫସା ଦିଟା ଗୋଟଉଛି। ହେଲା, ଯା।
ହଁ, ଏଇଟାକୁ ଆଜି କାମ ଚଳେଇଦବା ଆଉ। ହେଇ, ଏପଟେ କିଏ ଗୋଟେ ଗଲା ଭଳିଆ ଲାଗୁଛି। ଏ ନା, ଏ ସୁକୁଟାକୁ ଭୟ ଦେଖେଇବ? ହେ, କେହି ନାହାନ୍ତି। ଟାଙ୍ଗିଆଟା ବୋଧେ କୋଉଠି ଲାଖିଗଲା।
ଓହୋ, ଶଳା ଶୁଖିଲା କାଠ ଖଣ୍ଡେ ମିଳୁନି ବେ। ହେଇ ପଦିଆ, ଏ ଶଳା ସୁକୁଟା ପାଟି ଶୁଭୁଛି ନା କଣ? ଏ ଶଳା ଭାଲୁ ଫାଲୁ ଗୋଟେ ପଇଲା କି ବେ?
ଇଲୋ ଚାଲ ପଦିଆ, ଶୀଘ୍ର ଚାଲ।
ସୁକୁଟା!
ସୁକୁଟା!
ଏ ସୁକୁଟା! ସୁକୁଟା! ଜଡା!
ସୁକୁଟା!
ଏ ସୁକୁଟା! ସୁକୁଟା!
ସୁକୁଟା!
ଏ ସୁକୁଟା!
ଏ ସୁକୁଟା!
ସୁକୁଟା!
କାଠେଇ, କାଠେଇ।
ହଁ, କଣ ହେଲା, କଣ ହେଲା?
ସୁକୁଟା ତା ଟାଙ୍ଗିଆ।
ହେଇ, ଶଳା ଟାଙ୍ଗିଆ ତ ଏଇଠି ପଡ଼ିଛି, ସୁକୁଟାଟା ଗଲା କୁଆଡ଼େ? ଦେଖା ଆଇଲୁ ସୁକୁଟା।
ଜଡ଼ା।
ଏ ସୁକୁଟା।
ଜଡ଼ା।
ସୁକୁଟା।
କାଠି।
ଏ
ସୁକୁଟା, ଏ ସୁକୁଟା।
ଏ ସୁକୁଟା।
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 ସୁକୁଟା, ଉଠୁ।
ଜଡ଼ା, ଜଡ଼ା।
ଓ।
ଏବେ ଜଡ଼ା, ତୁ ଉପରେ କଣ କରୁଛୁ? ତଳକୁ ଆ। ବାଘ କଣ ମାଲଟା କହୁଛୁ? ତଳକୁ ଆ।
ସୁକୁଟା, ଏ ସୁକୁଟା, ଉଠୁ। ସୁକୁଟା, ସୁକୁଟା। ଏଇ ପଦିଆ ଗଲୁ, ଜଲ୍ଦି ପାଣି ବୋତଲଟା ନେଇକି ଆସିବୁ। ସୁକୁଟା।
କାଠେଇ।
ଏ ସୁକୁଟା।
ପାଣି ବୋତଲଟା ଭୁଲି ଯାଇଛି, ଆଣିନି।
ତୋ ବୋତଲରେ ପାଣି ଅଛି ନା? ଶଳା ଅଖବା, ତୋ ଦ୍ୱାରା କୋଉ କାମ ଗୋଟେ କରି ହୁଅ କି ସେଇଥିରେ? ହାଁ? ସୁକୁଟା, ଏ ସୁକୁଟା।
ଏବେ ଜଡ଼ା, ସୁକୁଟାର କଣ ହେଇଛି? ଏବେ ଏଇ ଜଙ୍ଗଲରେ ଆଉ କଣ? ଓହୋ ଇଲୋ କାଠିଆଇ, ସୁକୁଟା ବୋଧେ ଭୂତ ଦେଖିଦେଇଛି।
ହାଁ? ଚୁପ୍। ଶଳା କହିଲା ଭୂତ, ଦିନରେ ଆକୁ ଭୂତ ଦେଖାଯାଉଛି। ଚୁପ୍, କୁଆଡୁ ଆସି। ସୁକୁଟା, ଏ ସୁକୁଟା।
କାଠିଆଇ ଲୋ।
ହାଁ?
ସନିଆ ବୁଢା କହେ, ଯିଏ ଭୂତ ଦେଖିଥାଏ ତାକୁ ମଣିଷ ମୁତ ପେଇଦେଲେ ଭୂତ ଛାଡିଯାଏ।
ଆ ବଢିଆ। ଆଉ ଶୁଣୁ, ମୁଁ ତା ପାଟିଟା ମେଲା କରୁଛି, ତୁ ଆସିକି ଚରଚର କରିକି ମୁତି ଦେ।
କାଠିଆଇ, ମତେ ବା ମୁତ ଲାଗୁନି।
ଆଉ ଗାଁ ଲୋକ ଠିକ କୁହନ୍ତି। ଆଉ ତୁ ଶଳାଟା କା କଥାରେ ବି ମୁତିବୁନି। ଏ ସୁକୁଟା, ସୁକୁଟା, ଏବେ ଉଠୁ। ଏ ଶଳାଟା କଣ ଜମା ଉଠୁନି? ଶଳା କଣ ଦେଖିଲା କେଜାଣି? ଏ ଶଳା। ଏଇ ପଦିଆ, ଗୋଟେ କାମ କରିବା, ପଥରରେ ଠୋଲା କରିକି ଆଉ ତୋର ମୋର ମୁତିକି ଧରିକି ଆସିବା ଆଉ।
ଯା କାଠିଆଇ, ଯା, ସେଇଆ କରିବା ଆଉ।
ଜଡ଼ା। ତୁ ଥିବୁ, କୁଆଡେ ଯିବୁନି, ସୁକୁଟାକୁ ଜଗିଥିବୁ ହେଲା।
କାଳ ରୀତି ବିପରୀତ ଭାଇରେ।
ଲୋ କାଠିଆଇ, ଏତିକି ମୁତ ହବ ନା ଲୋ?
ହାଁ? ଆଉ ଗାଁ ଯାକ ମୁତିକି ଆଣି ତା ମୁହଁରେ ଢାଳିବ। ଉଠବେ।
ଭୂତ, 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 ଭୂତ।
ଅଳା କହିଲା ଭୂତକୁ ଦିନରେ ଭୂତ ଖାଇଯାଉଛି।
ଏ କାଠିଆ ଭାଇ, ମୋ କଥାକୁ ଟିକେ ବିଶ୍ୱାସ କର, ମୁଁ ରାଣ ଖାଉଛି। ଭୂତଟା ମୋ ଆଗରେ ସରକିନା ପଇଲା। ସେ ମୋ ଟାଙ୍ଗିଆକୁ ଧରିଥିଲା।
ଶଳା ଗାଲୁଆଟା, ଭୂତ ପା ଲୁହାକୁ ଡରେ।
ସେ ମୋ ବେଣ୍ଟକୁ ଧରିଥିଲା।
ଏ ଜଡ଼ା, ଭୂତ।
ଏ କାଠିଆ ଭାଇ, ହେଟା ଭୂତ ନୁହଁ ଲୋ।
ହାଁ? ଆଉ?
ହେଟା ଭୂତୁଣୀଟା।
ତୁ କଣ ଟେକିକି ଦେଖିଲୁ?
ସିଏ ବା ଶାଢୀ ପିନ୍ଧିଥିଲା।
ଓହୋ, ଆଉ ତା ଶାଢୀ ଚିରି ଯାଇଥିବ, ସେଇଥିପାଇଁ ବୋଧେ ତ ଲୁଙ୍ଗିଟା ନେଇଗଲା। ଆଉ ରହ ବା, ଏମିତି କାଇଁ ହଉଛୁ? ଆ, ତୁ ଚଢି ପିନ୍ଧୁ, ତୋର ଏତେ ବଡ ନୁହେଁ ଯେ ବାହାରକୁ ଦେଖାଯିବ।
ସିଏ ମତେ ନିବସ୍ତ୍ର କରିଦେଲାଣି, ତମକୁ ଇଙ୍ଗିତ ଲାଗିଛି।
ତୋ ବେଳ ଭଲ, ମାଇ ଭୂତ ବୋଲି। ଅଣ୍ଡ୍ରା ଭୂତ ହେଇଥିନେ ତ ଚଢି ସହ ନେଇ ଯାଇଥାନ୍ତା।
ଜେଜେ, ଭୂତ ତା ଗାମୁଛା ଦେଲା କି ନାହିଁ?
ଚାଲ, ଆମେ ଭୂତ ପାଖକୁ ଯିବା।
ନା ଜେଜେ, ମୁଁ ଭୂତ ପାଖକୁ ଯିବିନି। ଯା, ଭୂତ ତ ମଣିଷଙ୍କ ରକ୍ତ ପିଇଦିଏ। ଭୂତ କଣ ତା ଗାମୁଛା ନେଇଗଲା? ସେ କଣ ଗାମୁଛା ଭୂତ କି? ଜେଜେ, ଭୂତ ତ ତା ଗାମୁଛା ନେଇଗଲା, ସେ ଘରକୁ ଆସିଲା କେମିତି?
ଶୁଣ।
ବଢିଆ ହେଲା ଆଉ। ଚା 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 ଚା, ଆଉ କାନ୍ଦ। ଏ ସୁକୁଟା, ଶୁଣୁ, ଏ କଥା କାହାକୁ କହିବୁନି।
ନା।
ଗାଁରେ ଯଦି ଜାଣିଲେ ଏ କଥା, ଆମ ଇଜ୍ଜତ ମହତ ତଳେ ପଡିଯିବ, ଲୋକ ହସି କୁଡେଇ ଦେବେ, ବୁଝିଲା? ଆଉ ଯଦି କିଏ ପଚାରିଲା, କୋଉ ଫରେଷ୍ଟର ଜଗିଥିଲେ ବୋଲି ଆମେ କାଠ ଆଣି ପାରିଲୁ।
ଆଉ ମୋ ଲୁଙ୍ଗି ଗାମୁଛା?
କହିବୁ ଝିଅ ଫରେଷ୍ଟ ଆସିଥିଲେ ନେଇଗଲା।
ଏଇଠି ବା, ଏତେ ରାତିରେ କୁଆଡେ ଯାଉଛ?
ଏ ମୁଁ ଏଇ ମଇନ୍ଦି ଦୋକାନକୁ ଦିଟା ବିଡ଼ି ପାଇଁ ଯାଉଛି। ଏ ତମେ ତ ଜାଣିଛ, ଦି ଢୋକ ବିଡ଼ି ଟାଣିକି ଦି ଚାରି ଥର କୁନ୍ଥେଇକି ନ କାସିନି ମତେ କଣ ରାତିରେ ନିଦ ହବ?
ହୁଁ, ନିଜେ ତ ଖୁଁ ଖୁଁ ହେଇକି କାଶୁଛ, ଶୋଉନ, ମତେ ବି ଶାନ୍ତିରେ ଶୋଇ ଦଉନ। ମାଉଁସ କଷା ହେଲାଣି, ଟିକେ ଖାଇଦେଇ ଯାଉନ।
ବୁଝିଲ ଫୁଲବତୀ, ତମେ ଭାରି ବୁଦ୍ଧିମତୀ। ମୁଁ ଖାଲି ଟିକେ ସାଙ୍ଗେ ସାଙ୍ଗେ ପଳେଇ ଆସେ, ସାଙ୍ଗ ହେଇକି ମାଉଁସ କଷା ଖାଇବା ଆଉ।
ଇଏ ଯୋଉ ଗପିବା ଲୋକ, ଯଦି ଗପିବା ଆରମ୍ଭ କରିଦେବେ ନା, ଆସିବାକୁ ନାଁ ଧରିବେନି। ଓହୋ, ମଣିଷଟା କୁଆଡେ ଗଲେ କେଜାଣି? ଯୁଆଡେ ଯାଇଥିବେ ସିଆଡେ ନାଗୁଥିବେ, ଗପୁଥିବେ ତ ଗପୁଥିବେ। ଆଉ ଦେଖେ ଟିକେ। ଏକାଥରେ ଯାଇଛନ୍ତି ଯେ ଯାଇଛନ୍ତି, ଚିନ୍ତା ଲୋକ କିଛି ନାହିଁ। ମାଉଁସ ଟିକେ ଖୋଲିଥିନି, ସେ ଥଣ୍ଡା ହେଇଯିବନି। ନା, ମୁଁ ଆଉ ସମୟ ପାରୁନି, ଯାଉଛି ଦି ଖଣ୍ଡ ଖାଇ ଦେଇକି ଆସିବି। ହଁ। କଣ ବେଶୀ ସିଝିଗଲା ନା କଣ? କଣ ମାଉଁସରେ ଆପେ ଆପେ ଖସି ପଡୁଛି? ଆଁ, ହଁ, ତାଟିଆରୁ ମାଉଁସ କୁଆଡେ ଗଲା? ବିଲେଇ ଖାଇଗଲା ନା କଣ ବା? ହଁ, କି ବାରିପଡ଼ା ବିଲେଇଟା ଆସିକି କେତେବେଳେ ଖାଇଦେଲାନି ନା କଣ ବା? ଆରେ, ସେପଟେ ସେ ତରକାରୀ ଥୋଇଦିନି, ଖାଇଦେବନି ନା କଣ? ଆଉ ମୁଁ ଯାଇ ଦେଖେ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତମକୁ ମୁଁ ଯିବି ପଛେ ମରି, ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ। ଆহ। ଏ କଣ ଟୁଁଟା ଶବ୍ଦ କିଛି ନାହିଁ। ଇଏ କହିଲା ଲୋକଟା ମତେ ଆଇନେ ସାଙ୍ଗ ହେଇକି ମାଉଁସ କଷିଛି ଖାଇବା। ଇରେ କୁଆଡ଼େ ଗଲା କି? ଇଏ ଫୁଲବତୀ, ଇଏ ଫୁଲବତୀ, ଇଏ ଖାଇଦେଇକି ଶୋଇପଇଲା କି ଆଉ? ନା ନା, ଏ ସିଏ ତ ସେ ଲୋକ ନୁହଁ, ଆଗ ତ ଖାଇବା ଲୋକ ନୁହଁ। ନା, ମୁଁ ଯାଇ ଦେଖେ କୁଆଡ଼େ ଗଲା। ଇଏ ଫୁଲବତୀ, ଫୁଲବତୀ, ଏ ଫୁଲବତୀ, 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 ଇଏ ତମର କଣ ହେଲା? ଫୁଲବତୀ, ଏ ଫୁଲବତୀ, ଇଏ ତମର କଣ ହେଲା? ଫୁଲବତୀ, ଇଏ ତମର କଣ ହେଲା? ଆଁ?
ଭୂତ।
ଆୟ।
ନା ରୋ, ସେମିତି କରନି ରୋ, ନା।
ବାଳ କଥା କା ନାଇଁ କହିବେ, ବୁଝିଲା ନା? ତାକୁ ସାମ୍ନାରେ ଦେଖିଲେ ତୋର ଗାଣ୍ଟା ଫାଟିଯିବ ବାଳ, ଜାଣିନେ ବାଳ।
ଆଉ ସେଇ ଦିନଠୁ ମୁଁ ଦୁନିଆ ଆଖିରେ ମରି ସାରିଛି। ମୁଁ ବଞ୍ଚିକି ବି ଭୂତୁଣୀ ହେଇକି ବୁଲୁଛି।